ସିଫା ନିକଟରେ କିନ୍ନରଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। 20 ଦିନ ପରେ ଛବିନ କାଣ୍ଡିକୁ ଗିରଫ କଲା ପୋଲିସ। ରାମଚଣ୍ଡୀ ଅଞ୍ଚଳ ଗହୀର ମଝିରେ ଏକୁଟିଆ ରହୁଥିବା ବେଳେ କାବୁ। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି ପୋଲିସ। ରାଜ୍ୟରେ ବଢ଼ିବ ଆମ ବସ୍ ସେବାର କଳେବର। ଆଉ 600 ଇ ବସ୍ କିଣିବାକୁ ରାଜ୍ୟ ସରକାରଙ୍କ ଯୋଜନା। ପିଏମ୍ ଇ ବସ୍ ସେବା ଯୋଜନାରେ ଆସିବ ଆଉ 400 ଇ ବସ୍। ବଜେଟ୍ରେ 421 କୋଟି ଟଙ୍କାର ବ୍ୟୟବରାଦ, ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖାଲି ପଡ଼ିଛି 94,000 ପଦବୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 20,289 ପଦବୀ ଖାଲି। ଗୃହ ବିଭାଗରେ 16,032, ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗରେ ଖାଲି ପଡ଼ିଛି 10,457 ପଦବୀ। ରାଜ୍ୟରେ ସକ୍ରିୟ 40 ମାଓବାଦୀ। ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଏଡିଜି ସଞ୍ଜୀବ ପଣ୍ଡା କହିଲେ, କେବଳ କନ୍ଧମାଳରେ 30 ନକ୍ସଲ। ନିପାତ ପାଇଁ ଚାଲିଛି ବଡ଼ ମାଓ ଦମନ ଅପରେସନ। ଶେଷ ଲଢ଼େଇ ଲଢୁଛନ୍ତି ନକ୍ସଲ। କାମ କରୁନି ଓଡ଼ିଶାର 74ଟି ଥାନାରେ ସିସିଟିଭି। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀର ଦୁଇ ଓ କଟକର ତିନିଟି ଥାନାରେ ବି ଅଚଳ ସିସିଟିଭି କ୍ୟାମେରା। 706 ଥାନାରୁ 623ଟିରେ ଲାଗିଛି ସିସିଟିଭି। ଭୁବନେଶ୍ୱର ଆୟକର ବିଭାଗ ସରକାରୀ କ୍ୱାର୍ଟର୍ସରେ ଆଇଆର୍ଏସ୍ ଅଧିକାରୀଙ୍କ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। ମାମଲାର ତଦନ୍ତ କରିବେ ଅତିରିକ୍ତ ଡିସିପି ଆରତୀ ଗିରି। ସେପଟେ ମାମଲାରେ ତନାଘନା କରିବାକୁ ଶହୀଦନଗର ଥାନାରେ ଜିଏସ୍ଟି ଟିମ୍।